ସୃଷ୍ଟି ଏକାଡେମୀ ଅଫ୍ ମ୍ୟାନେଜମେଣ୍ଟ ଦ୍ୱାରା ଦୁଇ ଦିନିଆ ବି ସ୍କୁଲ ମିଟ୍ ଅନୁଷ୍ଠିତ ହୋଇଯାଇଛି। ଉତ୍ସବକୁ ସୃଷ୍ଟି ଏକାଡେମୀ ଅଫ୍ ମ୍ୟାନେଜମେଣ୍ଟର ଅଧ୍ୟକ୍ଷ ଡକ୍ଟର ଉମାକାନ୍ତ ଦାସ ଉଦ୍ଘାଟନ କରିଥିଲେ। ଏଥିରେ ଓଡ଼ିଶାର 47ଟି ବି ସ୍କୁଲର 500ରୁ ଅଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଅବସରରେ ଗଲି cricket, solo dance, business plan, solo song, treasure to hunt, codeathon, rangoli, capture the moment, ad mad show, ସୃଷ୍ଟି ବଜାର ଭଳି ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। 13ଟି ବିଭାଗରେ 320ରୁ ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। କୃତି ଛାତ୍ରଛାତ୍ରୀଙ୍କୁ 75,500 ଟଙ୍କାର ଅର୍ଥରାଶି ଏବଂ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି।
ମ୍ୟାନେଜମେଣ୍ଟ ଗେମ୍ସ ବି ଅଛି, ବହୁତ ଗୁଡ଼ିଏ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ବି ରହିବ। ଆଉ ଆମେ ଆଶା କରୁଛୁ କି ପିଲା କୁ ବହୁତ ଏନ୍ଜୟମେଣ୍ଟ ଆଉ ଏକ୍ସାଇଟିଂ ହେବ ଏଣ୍ଟାୟାର 2 ଡେଜ୍ର ଆକ୍ଟିଭିଟିଜ୍। ଖାଲି ଗୋଟେ ପିଲାଙ୍କର ପାଠପଢ଼ା ପ୍ରେସରରୁ ପିଲା କେମିତି ହଟିକି, ଷ୍ଟ୍ରେସ୍ରୁ ହଟିକି 2 ଦିନ ଏନ୍ଜୟ କରନ୍ତୁ।
सृष्टि बाजार करता है, कैसे स्टार्टअप एक स्टार्ट करेगा एक बच्चा, उससे उसको ज्ञान मिलता है। तो ये सब चीज़ हमको बहुत सीखने को मिलता है। और लास्ट ईयर भी हम लोग आए थे और हम ट्रेजर हंट में भी हम लोग चैंपियन हुए थे। यहाँ पे आके बहुत खुशी मिलता है, बहुत अच्छा भी लगता है यहाँ पे खेल के।
ମୁଁ ଯେବେ ଆସିଲି ଏଇଠି, ମୁଁ ଯେତେବେଳେ କମ୍ପିଟିସନ୍ସ ଦେଖିଲି, ପାର୍ଟିସିପେଣ୍ଟସ୍ ମୁଁ ଦେଖିଲି, 500 plus participants, 40 colleges all over the city, all over the state to be precise. ଦେଖିଲା ପରେ ମୁଁ ଗୋଟାଏ ଜିନିଷ ରିଅଲାଇଜ୍ କରିଲି କି that Srushti College, it technically feels home.
ଆଉ ଆମେ ତାଙ୍କୁ ନେଇକି ଏଇ ପ୍ରୋଗ୍ରାମଟା କରିପାରୁଛୁ, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସବୁଠୁ ବେଶୀ ଯେ ଏଇ 2 ଦିନରେ ପିଲା ଯେମିତି ଆସିକି ସେମାନେ ଏନ୍ଜୟ ବି କରନ୍ତୁ ଆଉ ମାନେ ଖୁସି ବି ମନାନ୍ତୁ, ତାଙ୍କ ଯେଉଁ ପାଠର ପ୍ରେସର, ସେ ପ୍ରେସରରୁ ଟିକେ ସେମାନେ ରିଲିଜ୍ ହୁଅନ୍ତୁ।